ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲୁ, ଆଶ୍ୱାସନା କିଛି ପାଇଲୁ ନାହିଁ, ନିରାଶ୍ରୟ ହୋଇକି ଯାଉଛୁ। ବହୁବାର ହୋଇଛି। ନିରାଶ୍ରୟ ଲୋକଟେ, ହ୍ୟାଣ୍ଡିକ୍ୟାପ୍ଟ ଲୋକଟେ, ଖାଇବା ପାଇଁ କିଛି ନାହିଁ, ରହିବା ପାଇଁ ଘର ନାହିଁ, ରାସ୍ତା କଡ଼ରେ ଶୋଉଛି। ତା ପାଇଁ ସରକାରଙ୍କ ଦ୍ୱାରା ବ୍ୟବସ୍ଥାପିତ ଓ ପରିଚାଳିତ ବସୁନ୍ଧରା ସ୍କିମ୍ରେ ତାକୁ 4 ଡିସିମିଲ ଜାଗା ଦେବା ପାଇଁ ଆମେ ସରକାରଙ୍କ ଠାରେ ଗୁହାରି କରିଥିଲୁ। କିନ୍ତୁ ସରକାରଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ଏବଂ ଏଠାରେ ଉପସ୍ଥିତ ଥିବା ଶତାଧିକ ଲୋକଙ୍କର ସମାଧାନ ଶୁଣିବା ପାଇଁ ଏ ଲୋକଟିକି ସମୟ ମିଳିଲାନି।
ମୁଖ୍ୟମନ୍ତ୍ରୀ ଶୁଣିଲେ କ'ଣ, ଆଉ ଅନ୍ୟ ଜଣଙ୍କୁ ଡିପାର୍ଟମେଣ୍ଟର ଇଏଙ୍କୁ, ଡିପାର୍ଟମେଣ୍ଟର ହେଡ଼୍ଙ୍କୁ ସେ ଜଣେଇଦେଲେ, କହିଲେ ୟାଙ୍କ କଥା ଟିକେ ବିଚାର କର।
ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆଜି ଯେଉଁ ଦାବି ନେଇକି ଆସିଛୁ, ବିଗତ କିଛି ଦିନ ହେବ ଆପଣମାନେ ସମସ୍ତେ ଜାଣିଥିବେ, ଏଟା ନ୍ୟାସନାଲ୍ ନ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚିଲାଣି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଟାକି ମୂଳ କେନ୍ଦ୍ରବିନ୍ଦୁ, ଯାହା ପାଇଁ ଏ ଘଟଣାଟି ଘଟିଥିଲା, ଯେଉଁ ବିଏମ୍ସିର ଘଟଣାଟି ଘଟିଥିଲା, ସେ ମହିଳା ସ୍ୱଚ୍ଛ ସାଥୀ ରେବତୀ ରାଉତକୁ କ'ଣ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା? ସେ ଆଜି ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଆଜି ଗୋଟେ ସୁଭଦ୍ରା ନ୍ୟାୟ ନ ପାଇ ଆଜି ବାରଦ୍ୱାର ଶୁଣ୍ଢି ପିଟା ଭଳିଆ ବୁଲୁଛି। ଆଜିକୁ 8 ଦିନ ହେବ ଖାରବେଳନଗର ଥାନାରେ ଏତଲା ଦିଆସରିଥିଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ଏତଲାକୁ ଏପର୍ଯ୍ୟନ୍ତ କାହା ଚାପରେ ରେଜିଷ୍ଟ୍ରି କରାଗଲା ନାହିଁ। ସେ ବିଷୟକୁ ଆମେ ଆଜି ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଜଣାଇବା ପାଇଁ ଆସିଥିଲୁ।